ମୁନିର ସେନାକୁ ଆକ୍ରମଣ କଲା ଟିଟିପି, ପାକସେନାରେ ହଡକମ୍ପ। ଆସିମ ମୁନିର ନୂଆ ଦାୟିତ୍ୱ ନେବା ପରେ ବିଭିନ୍ନ ପ୍ରକାର ଅସୁବିଧା ପାକିସ୍ତାନ ସେନାରେ ଦେଖିବାକୁ ମିଳୁଛି। କେତେବେଳେ ଟିଟିପି ବାଲା ଆକ୍ରମଣ କରୁଛନ୍ତି ତ ଆଉ କେତେବେଳେ ଇମ୍ରାନ ଖାନଙ୍କ ଭଉଣୀ ଜେଲ୍ ଘେରାଉ କଲେଣି। କିନ୍ତୁ ବର୍ତ୍ତମାନ ନୂଆ ଖବର ଶୁଣିବାକୁ ମିଳୁଛି, ଟିଟିପି ପାକ ସେନା ଉପରେ ବଡ଼ ଆକ୍ରମଣ କରିଛି। ପାକିସ୍ତାନରେ ଆରମ୍ଭ ହୋଇଗଲାଣି ଧମାଲ, ମୁନିରଙ୍କ ଖେଳ ଖତମ। ମୁନିରଙ୍କ ପାଇଁ ଟିଟିପି ଆଫଗାନିସ୍ତାନ ଏବେ ପୁରା ପ୍ରସ୍ତୁତ। ପାକିସ୍ତାନରେ ମୁନିରଙ୍କ ସେନା ଉପରେ ବଡ଼ ଆଟାକ୍ କରିଛି ଟିଟିପି। ପାକିସ୍ତାନରେ 14 ଜଣ ସେନାଙ୍କର ମୃତ୍ୟୁ ହୋଇଛି ବୋଲି ଏବେ ଦାବି ହେଉଛି। ପାକିସ୍ତାନୀ ସେନା ଗାଡ଼ି ଉପରେ ଆଟାକ୍ ହୋଇଛି। ଟିଟିପି ଏହା ଦାବି କରିଛି। ଯେତେ ଯେତେ ଟିଟିପି ସଦସ୍ୟ ପାକିସ୍ତାନ ମୁହାଁ ହେଉଛନ୍ତି, ସେତିକି ମୁନିରଙ୍କର ଅବସ୍ଥା ଶୋଚନୀୟ ହୋଇପଡୁଛି। ଏମାନଙ୍କୁ ଦେଖିଲେ ଲାଗୁଛି ଏମାନେ ନିଜ ଜିଦ୍ରେ ଅଟଳ। ମୁନିର ସେନାର ନିଶ୍ୱାସ ନ ଯିବା ଯାଏଁ ଏମାନେ ଚୁପ୍ ବସିବେନି। ଅନେକ ଟିଟିପି ସଦସ୍ୟ ଏବେ ପାକିସ୍ତାନ ମୁହାଁ ହେଉଛନ୍ତି। ଏହା ସହ ସିଧା ସିଧା ଧମକ ଦେଉଛନ୍ତି ପାକିସ୍ତାନ ସେନା ଓ ମୁନିରକୁ। ଏବେ ପାକିସ୍ତାନ ସେନାକୁ ଟିଟିପି ସେନା ୱାର୍ଣ୍ଣିଂ ଦେଇଛନ୍ତି। କୁହାଯାଉଛି ଯେ ଟିଟିପି ଏବେ ପାକକୁ ଧମକ ଦେଉଛନ୍ତି ତ ଅନ୍ୟପଟେ ମୁନିର ମିସାଇଲ ପରୀକ୍ଷା କରିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ମୁନିରଙ୍କ ଏହି ମିସାଇଲ ପରୀକ୍ଷଣ ମଧ୍ୟ ଫେଲ୍ ମାରିଯିବ, କାରଣ ଟିଟିପି ଏବେ ଶପଥ ନେଇଛି ପାକିସ୍ତାନକୁ ସର୍ବନାଶ କରିବ। ଆଫଗାନିସ୍ତାନ ଉପରେ ଆଟାକ୍ କରିବା ଏବେ ପାକିସ୍ତାନକୁ ମହଙ୍ଗା ପଡ଼ିଲା, ଯାହାର ବଦଲା ଏବେ ତାଲିବାନ ନେଉଛି। ଏମାନେ ପାକିସ୍ତାନ ମାଟିରେ ପଶି ମୁନିର ସେନା ଉପରେ ଲଗାତାର ମିସାଇଲ ରକେଟ ମାଡ଼ କରୁଛନ୍ତି। ଲଗାତାର ଗୁଳି ବର୍ଷା ମଧ୍ୟ ଚାଲିଛି। ମୁନିରଙ୍କ ମୃତ୍ୟୁ ନ ହେବା ଯାଏଁ ଏମାନେ ଶାନ୍ତିରେ ବସିବେନି। ଆଉ ଏମାନେ କହୁଛନ୍ତି, ଯଦି ଆମେରିକାକୁ ଆମେ ଗୋଟେ ଗୁଳି ମାରିବୁ, ତେବେ ପାକିସ୍ତାନ ସେନାକୁ ଆମେ 30ଟି ଗୁଳି ମାଡ଼ କରିବୁ। ଏ କଥା ଶୁଣି ଏବେ ଭୟରେ କମ୍ପୁଛି ପାକିସ୍ତାନ। ଆଉ ଏସବୁ ସେତେବେଳେ ହେଉଛି ଯେତେବେଳେ ପାକିସ୍ତାନ ସମ୍ପୂର୍ଣ୍ଣ କାଙ୍ଗାଳ ହୋଇଗଲାଣି। ଟିଟିପି ଏବେ ପାକିସ୍ତାନକୁ ସବୁଆଡୁ ଘେରିଗଲାଣି। ଆଉ ଆମେରିକାଠୁ ଭିକ ମାଗିବା ପରେ ଏବେ କରଜରେ ବୁଡ଼ିକି ଅଛି ପାକିସ୍ତାନ। ଏବେ ମୁନିର ସବୁଆଡୁ ଫସିଯାଇଛନ୍ତି। ତାଙ୍କ ପାଖରେ ଏବେ ବଞ୍ଚିବାକୁ ଆଉ କୌଣସି ବି ଉପାୟ ନାହିଁ। ହରଟ ଘଣାରେ ଏବେ ଆସିମ ମୁନିର। ଏବେ ପାକିସ୍ତାନ ସାମ୍ନାରେ ଟିଟିପି। ଆଗରୁ ପାକିସ୍ତାନ ଆଫଗାନିସ୍ତାନ ଉପରେ ଏକ ବଡ଼ ଏୟାର ଷ୍ଟ୍ରାଇକ୍ କରିଥିଲା। ପାକିସ୍ତାନର ଏହି ହମଲାରେ ଟିଟିପିର ଦୁଇ କମାଣ୍ଡରଙ୍କର ମୃତ୍ୟୁ ହୋଇଛି, ଯାହାର ବଦଲା ଏବେ ଟିଟିପି ମୁନିର ସେନା ଉପରେ ଆଟାକ୍ କରିନେଇଛି। ଏହି ଆଟାକରେ 14 ପାକିସ୍ତାନୀ ସେନାଙ୍କର ମୃତ୍ୟୁ ହୋଇଛି। ଏହା ସହ ପାକିସ୍ତାନୀ ସୈନିକଠାରୁ ଗାଡ଼ି ଏବଂ ଅସ୍ତ୍ରଶସ୍ତ୍ର ଜବତ କରିନେଇଛନ୍ତି ଏମାନେ। ଟିଟିପିର ଜଣେ କମାଣ୍ଡର ପାକିସ୍ତାନ ଜଣେ ସୈନିକଙ୍କୁ 30ଟି ଗୁଳି ମାରିବେ ବୋଲି ଧମକ ଦେଇଛନ୍ତି। ଆଉ ଏହି ଟିଟିପିର ମୁଖ୍ୟ ଟାର୍ଗେଟ ହେଉଛି ଆସିମ ମୁନିର। ଟିଟିପିର ମୁଖ୍ୟ ଦାବି କରି କହିଛନ୍ତି ଯେ ଆମେ ଆସିମ ମୁନିରକୁ ଖୋଲା ଚ୍ୟାଲେଞ୍ଜ କରୁଛୁ, ଦମ ଅଛି ତ ସାମ୍ନାକୁ ଆସି ଲଡ଼, ସେନାକୁ ଆଗକୁ ନ ପଠେଇ ନିଜେ ସାମ୍ନା କର। ଫଳରେ ପାକିସ୍ତାନରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି। ଏବେ କଣ କରିବେ ଆସିମ ମୁନିର, କାହାର ଶରଣ ନେବେ, ମୁନିରଙ୍କର ଆଗକୁ ରଣନୀତି କଣ ହେବ, ଏବେ ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।